ରାସ୍ତାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ନୂଆ ରାସ୍ତା ନିର୍ମାଣ କରାଯାଉଛି, ପୁରୁଣା ରାସ୍ତାର ମରାମତି କରାଯାଉଛି। ହେଲେ ଯାଜପୁର ସହର କେନାଲ ବନ୍ଧର ମାନସା ପୋଲଠାରୁ 18 ନଳୁଆକୁ ସଂଯୋଗ କରୁଥିବା ରାସ୍ତାର ହାଲ୍ ବେହାଲ। କିଛି ମାସ ତଳେ ଯେଉଁ ରାସ୍ତାର ମରାମତି କରାଯାଇଥିଲା, ଏବେ ସେ ରାସ୍ତା ପାଲଟିଛି ମରଣଯନ୍ତା।
ଏ ରାସ୍ତା ରାସ୍ତା ନୁହେଁ ତ ମରଣଯନ୍ତା। ରାସ୍ତା କମ୍, ଖାଲଖମା ଅଧିକା। ଏ ରାସ୍ତାଟି କୌଣସି ଗାଁ ଗହଳିର ନୁହେଁ କି ଉପାନ୍ତ ଅଞ୍ଚଳର ନୁହେଁ। ଏହା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ମାନସା ପୋଲଠାରୁ 18 ନାଳୁଆ ପୋଲ ପର୍ଯ୍ୟନ୍ତ ପୁରା ରାସ୍ତା ଖାଲଖମାରେ ଭର୍ତ୍ତି। କେଉଁଠି କୃତ୍ରିମ ଜଳାଶୟ ସୃଷ୍ଟି ହୋଇଛି ତ ଆଉ କେଉଁ ରାସ୍ତା ଭୁଶୁଡ଼ି ଯାଇଛି। କିଛି ମାସ ତଳେ ଏହି ରାସ୍ତାର ମରାମତି କରାଯାଇଥିଲା। ହେଲେ ଏମିତି ମରାମତି କରାଯାଇଥିଲା ଯେ କେଇ ମାସ ନ ଯାଉଣୁ ଅବସ୍ଥା ଏମିତି। ଆଉ ବର୍ଷା ବେଳେ ଏ ରାସ୍ତାରେ ଯାତାୟାତ କରିବା କାଠିକର ପାଠ।
ଗାଡ଼ି ଘୋଡ଼ା ଯିବା ପାଇଁ ଭାରି ଅସୁବିଧା। ଏମିତି ମାନେ ଖାଲ ଢିପରେ ପଡ଼ିଗଲା, ବର୍ଷା ଟିକେ ହେଲା ପାଣି ଜଣା ପଡ଼ୁନି, ଖାଲ ଢିପ ଅସୁବିଧା ହେଉଛି, ମାନେ ଆକ୍ସିଡେଣ୍ଟ ହେବାର ମାନେ ସମ୍ଭାବନା ଅଛି। କାଲି ରାସ୍ତାରେ ଆସିଥିନୁ, ଏଇ ଜାଗାକୁ ଆସିଥିନୁ, ଗଳି ପଡ଼ିଥାନ୍ତୁ ପୁରା। ସେ ଯେଉଁ ପୋଲ ପାଖରୁ ସେ ପୋଲ ପର୍ଯ୍ୟନ୍ତ ପୁରା ଖରାପ, ମାନେ ଟିକେ ବେତାଳିଆ ହେଲା ମାନେ ଦୁର୍ଘଟଣା, ମାନେ ଚକା ବୁଡ଼ି ଯାଉଛି ପାଣି ହେଲାକୁ।
ଖାଲ ଅଛି, ବହୁତ ପାଣି ଫାଣି ଜମୁଛି, ଗାଡ଼ି ଚଲେଇଲା ବେଳକୁ ଅସୁବିଧା ହେଉଛି। ଏଇଭଳିଆ ସବୁ ପରିସ୍ଥିତି ହେଉଛି। ଆଉ କ'ଣ କରିବା, ଏ ବାଟେ ଯେତେବେଳେ ଆସୁଛୁ ଟିକେ ହଇରାଣ ହେଇଯାଇ ଯିବା ଆସିବା ହଉଥିବ, ହଉନଥିବ ଆଜ୍ଞା, କାରଣ ଆମ ସାମ୍ନାରେ ମୁଁ ତ ଦେଖିନି। ମୁଁ ଯେତେବେଳେ ଯାଏ ଆମେ ପଳଉ, ସାଇକେଲରେ ପଳଉ। ଯେଉଁମାନେ ଯାଉଥିବେ ହଉଥିବ, ହଉନଥିବ, ବଡ଼ ବଡ଼ ଖାଲ ହଉଥିବ, ବହୁତ ପାଣି ଜମିଯାଏ, ଯାଇ ହୁଏନି। ଆମେ ସେପଟ ରୋଡ଼ ଯାଉ, ସେପଟ ଯେଉଁ ପିଚୁ ହେଇଛି ସେପଟ ରୋଡ଼ରେ ଯାଉ।
ନିମ୍ନମାନର ମରାମତି ହୋଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ମରାମତି ପାଇଁ ଆସିଥିବା ଅର୍ଥ ଆତ୍ମସାତ କରାଯାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ କ୍ୟାମେରା ସାମ୍ନାରେ ଏନେଇ କିଛି କହିବାକୁ ମନା କରିଦେଇଛନ୍ତି ବିଭାଗୀୟ ଅଧିକାରୀ। କିନ୍ତୁ କ୍ୟାମେରା ପଛରେ କହିଛନ୍ତି, ବଡ଼ ବଡ଼ ଗାଡ଼ି ପାଇଁ ରାସ୍ତା ଖରାପ ହେଉଛି, ଖୁବ୍ ଶୀଘ୍ର ରାସ୍ତା ମରାମତି କରାଯିବ।
ଚାଲିକି ଯିବା ତ ବହୁତ କଷ୍ଟକର, ଗାଡ଼ି କଥା ତ ଛାଡ଼ନ୍ତୁ। ଆଉ ତାପରେ ସାର୍ ଫୁଟେ ଲେଖା ଖାଲ, ଟିକେ ବି ଫାଙ୍କା ନାହିଁ କେଉଁଠି ଗାଡ଼ି ନେଇ ରାସ୍ତାର ମାନେ ଯିବା ପାଇଁ। ତାପରେ ଆହୁରି ସାର୍ କଥା କହିଲେ ରାତି ହେଲା ବେଳକୁ ଆହୁରି ଅସୁବିଧା। ଆମେ ଜାଣିପାରୁନୁ କେଉଁ ବାଟେ ଗଲେ କେଉଁଟା ଠିକ୍ ହେବ, କେଉଁଠି କ'ଣ ଗଲେ କେଉଁଟା ଠିକ୍ ହେବ।
ଦେଖନ୍ତୁ, ଦୁଇଟା ପର୍ଯ୍ୟାୟର ରାସ୍ତା ଅଛି। ଗୋଟେ ଯେଉଁ ବୈଦ୍ୟରାଜପୁର ଛକରୁ ଗୋଟେ ମାନସା ପୋଲ, ଆଉ ଗୋଟେ ଆପଣଙ୍କର ବୈଦ୍ୟରାଜପୁର ଛକରୁ 18 ନଳା, ଦୁଇଟା ଜାଗା ଅଛି। ବୈଦ୍ୟରାଜପୁର ଛକରୁ ଯେଉଁଟା 18 ନଳା ରହିଛି, ସେଟା 2 ବର୍ଷ 2.5 ବର୍ଷ ପୂର୍ବେ ନିର୍ମାଣ ହେଇଥିଲା ଏବଂ ନିର୍ମାଣର 2 ମାସ ପରେ ସିଏ ପୁରାପୁରି ସେଟା ଆଉ ଗମନାଗମନ ଉପଯୋଗୀ ନାହିଁ। ଯେ ଯେଉଁ ଲେସ୍ରେ କାମ ନେଉଛନ୍ତି କଣ୍ଟ୍ରାକ୍ଟର ମାନେ, ସେଠି ଗୋଟେ ସମସ୍ୟା ସୃଷ୍ଟି ହେଉଛି ଏବଂ ସିଡ୍ୟୁଲ୍ ଲେଟରରୁ ଲେସ୍ରେ କାମ ନେଉଛନ୍ତି ଲଟେରୀ ସିଷ୍ଟମ୍ କରିକି। ଦ୍ୱିତୀୟ କଥା ରହୁଛି ଯେ ଗୋଟେ ଗାଡ଼ି ରାସ୍ତାର ଯାହା କ୍ଷମତା ତାଠାରୁ ଅଧିକ ଓଜନର ଗାଡ଼ି ମଧ୍ୟ ଯାଉଛି।
ରାସ୍ତାର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏଇ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ରାସ୍ତା ପାଲଟିଛି ମରଣଯନ୍ତା। ଆଉ ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ଯାଜପୁରର ମାନସା ପୋଲଠାରୁ ଅଠରନଳା ପୋଲକୁ ସଂଯୋଗ କରୁଥିବା କେନାଲ ବନ୍ଧର ରାସ୍ତା। କେବେ ଏହି ରାସ୍ତାର ମରାମତି କାର୍ଯ୍ୟ କରାଯାଉଛି ତାହାକୁ ଅପେକ୍ଷା। ଯାଜପୁରରୁ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।